ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବରୀ ବ୍ଲକ ପରିସରରେ ସୁଭଦ୍ରା ଯୋଜନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାର ଘୋଷଣା କରିଥିବା ସୁଭଦ୍ରା ଯୋଜନାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବରୀ ବ୍ଲକ ପରିସରରେ ବଡ଼ ଟେଲିଭିଜନ ସ୍କ୍ରିନ୍ ଲଗାଯାଇ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳାମାନେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ, ଏମ୍ବିକେ, ଆଶାକର୍ମୀ, ସୁଭଦ୍ରା ହିତାଧିକାରୀ, ଅଙ୍ଗନବାଡ଼ି କର୍ମୀ ପ୍ରଭୃତି ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ପଞ୍ଚାନନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ସିଡିପିଓ ସଙ୍ଗୀତା ଆଧା, ମିଶନ ଶକ୍ତିର ବ୍ଲକ ସଭାପତି ଜ୍ୟୋତ୍ସ୍ନାରାଣୀ ଶର୍ମା, ବିପିଏସ୍ ମିଶନ ଶକ୍ତି ସଂଗ୍ରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବରୁ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 14 ଜଣଙ୍କର ଗୃହ ପ୍ରବେଶ ହେବା ସହିତ 7 ଜଣଙ୍କୁ ନୂତନ ଗୃହ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ଲକ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ସୁଭଦ୍ରା ଯୋଜନାରେ ପ୍ରଣୟନ ହେଇଛି, କ'ଣ କହିବେ ସାର୍?
ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ କରାଗଲା। ଆଜି ପ୍ରାୟ 72 ଲକ୍ଷ ସୁଭଦ୍ରା ଯୋଜନାରେ ମହିଳାମାନେ ଯୋଡ଼ି ହେଲେ। ସେମାନଙ୍କର ଭବିଷ୍ୟତ ଆର୍ଥିକ ଏବଂ ଆର୍ଥିକ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବେ। ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ନାରୀମାନଙ୍କୁ ଯେଉଁ ସ୍ୱାବଲମ୍ବୀ ହେବେ, ସେଥିପାଇଁ ସରକାର ସଦାସର୍ବଦା ଚେଷ୍ଟିତ। ଆମେ ଆଶା କରୁଛୁ ମହିଳାମାନେ ଏହାର ସଦୁପଯୋଗ କରିବେ।
ବରୀ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି କାର୍ଯ୍ୟାଦେଶ ବଣ୍ଟନ ହେଇଛି, କେତେ ଜଣ ହିତାଧିକାରୀ ପାଇଛନ୍ତି, କେଉଁ କେଉଁ ପଞ୍ଚାୟତ ପାଇଛନ୍ତି?
ଆଜି ଆମର ଗୃହ ପ୍ରବେଶ ଥିଲା। ଗୃହ ପ୍ରବେଶ ପଞ୍ଚାୟତ ୱାରି କରାଯାଉଛି ଏବଂ ଯେଉଁଟାକି ଆମର 7 ଜଣ ଆଜି ସାଙ୍କସନ୍ କରାଯାଇଥିଲା ନୂଆ, ସେମାନଙ୍କୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଦିଆହେଲା। ଆଶା କରାଯାଉଛି ସେମାନେ ଘର ସମ୍ପୂର୍ଣ୍ଣ କରିବେ ଏବଂ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ଏବଂ ପ୍ରଚେଷ୍ଟା ଯେ ଗରିବ ଲୋକମାନେ ଘର ପାଇବା ଦ୍ୱାରା ସେମାନେ ବହୁ ଉପକୃତ ହେବେ। ଏବଂ ଆଗାମୀ ପାଇଁ ମଧ୍ୟ ପିଏମ୍ୱାଇ ଆବାସ ଯୋଜନା ସରକାରଙ୍କ ତରଫରୁ ଆସିବ, ଯାହାକି 10 ଲକ୍ଷରୁ ଉର୍ଦ୍ଧ୍ୱ। ଆମେ ସେଥିରେ ମଧ୍ୟ ଆମ ବ୍ଲକ ସହଭାଗୀ ହେବ ଏବଂ ଗରିବ ଲୋକମାନେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।